ମହୁଲ୍ ପଡ଼ବାର୍ ଟାଇମ୍ ଆସିଗଲାନ। ଗାଁ ଗାଁର ଲୋକମାନେ ବୁଲି ବୁଲିକିରି ଖରା ତରାକେ ନି ଦେଖିକିରି ସେମାନେ ମହୁଲ୍ ଉଡ଼େଇଥିସନ୍। ଆଉ ଇ ମହୁଲଟା ଠିକ୍ ଟାଇମ୍କେ ଯେତେବେଲେ ବେଚିକେ ଆଏସନ୍, ସେତେବେଲେ ଦାମଟା। ତ ଆସୁନ୍ ବୁଝି ଜାନ୍ମା କେନ୍ ପ୍ରକାର ଲୋକମାନେ ଖଲାଥି ମହୁଲ୍ ଶୁଖଉଛନ୍ ଆଉ ଆଘ କେନ୍ ପ୍ରକାର ମହୁଲ୍ ଉଡ଼େଇକିରି ଶୁଖଉଥିଲେ ଆଉ କେତେ କଷ୍ଟ ଲାଗ୍ସି ମହୁଲ୍ ଉଢ଼ାବାର୍ ଲାଗି, ଇ ବିଷୟନେ ବୁଝମା ଆଜିର୍ ଭିଡ଼ିଓନେ। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆପଣଙ୍କର ନାଁ?
ସୁରଜ ଶ୍ରୀବାସ୍ତବ।
ଆଜ୍ଞା, ଆପଣ ମହୁଲ ଉଡ଼ଉଛନ୍ ଜଙ୍ଗଲ ଭିତରେ ଏତେ ଖରା ଥି, ଟିହ ଟିହ ଖରା ଥି। ତ ଆମକେ ଟିକେ କହୁନ୍ ମହୁଲ ବିଷୟ ନେଇକିରି କେନ୍ତା କାଣା ଦାମ ରହେସି, ତାପରେ କେନ୍ତା ଆପଣ ମାନେ ଜଙ୍ଗଲ ନିକେ ଯାଏସନ୍, ଘରୁ ବାହାରିକିରି କେତେ ଲୋକ ଯାଏସନ୍?
ସକାଳୁ 5 ବଜେ ଉଠିଲେ 5-6 ଲୋକ ବାହାରିଲେ ଜଙ୍ଗଲ ବୁଲସୁଁ। ଜଙ୍ଗଲ ବୁଲି ବୁଲି କରି ମହୁଲ ମୁଡ଼ାସୁଁ, ମୁଡ଼େଇକରି ଆନସୁଁ, ଫେର୍ ପାନି ଧରିଥିସୁଁ। ଖରା ବର୍ଷା ସବୁ ତ କଟବାର୍କେ ପଡ଼୍ସି।
ବେଲେ ଆଜ୍ଞା, ଆପଣ ଏଇ ମହୁଲ ଉଢ଼ାବାରଟାକେ କାଁଜେ ପେସା ବନେଇ ପକେଇଛନ୍ ନା ନିଜର ନିଜର ଗଛ ନୁ ଉଢ଼ାସନ୍?
ଯାହାର ନିଜର ଗଛ ସେ ନିଜର ଗଛ ମୁଡ଼ାବେ, ଯାହାର ନିନ ଜଙ୍ଗଲେ ମୁଡ଼ାବେ ବୁଲି ବୁଲି।
ମହୁଲର ଦାମ କେ ନେଇକିରି କାଣା କହିବେ ଆଜ୍ଞା?
ମହୁଲର ଦାମ ହଉଛେ କେନ୍ ଖେପେ ବଢ଼ି ଯାଉଛେ, କେନ୍ ଖେପେ ଛିଡ଼ି ଯାଉଛେ, କେତେବେଳେ କମ୍ ହଉଛେ ବୋଲେ କେତେବେଳେ ବେଶୀ ହଉଛେ।
ବେଲେ ତାର ଉପରେ ଆପଣ କାଣା କହିବେ?
ଆଉ ତାର ଉପରେ ଆମେ କାଣା କହମୁ? କାଲି ଏତେ ଥିଲା, ଆଜ କେତେ କେନ୍ତା କେନ୍ତା କମ୍ ହେଇଗଲା କହିଲେ ଆର୍ ଉତରିତେ ଯାଉଛେ କହି ଦଉଛନ୍, ଠକିକିରି ନେଇଯାଉଛନ୍ ଆମର୍ନୁ।
ବଛରକ ଥରେ ଉଣଉଛୁଁ ଆମେ କେତେ ଗୁଲଗୁଲା ହେଇକିରି ଆଉ ମହୁଲ ଶାଗ ପତର ଡୁଇ କରିକିରି ଆଉ ସକାଲୁ ଆଉଛୁ, ତିରପାଲ ଧରିକିରି ଆଉଛୁ, ଜଙ୍ଗଲେ ବୁଲୁଛୁ, ଆଉ କାଁ କର୍ମୁ।
ଜଙ୍ଗଲେ ନିଜର ନିଜର ଗଛର ମହୁଲ ଉଡ଼ାସନ୍ ନା କାହାରିର ବି?
ଖୁଜି ଲୁରିକିରି ଉଣଉଛୁ, ଆମର୍ ନିଜର ଗଛ ନିନ।
ବେଲେ ଆମକେ ଟିକେ କହୁନ୍ କେନ୍ତା କେନ୍ତା କରିକିରି ସକାଲୁ ଉଠସନ୍ ଆଉ କେନ୍ତା ଆଏସନ୍ ଏଇ ଜାଗା ନିକେ, କେତେବେଲୁ ଆସିକିରି ମହୁଲ ଉଡ଼ାସନ୍?
ଆମେ ସକାଲୁ ପପନୁ ବାହାରୁଛୁଁ 5 ବଜେନୁ ଆଉ ଗଛ ଗଛ ବୁଲୁଛୁଁ। ଯେନ ପଡ଼ିଥିଲା ଉଣଉଛୁଁ ଆଉ ଯେନ ନି ପଡ଼ଲା ହେନ୍ତି ଭାଗୁଛୁଁ ପାନ୍ଥି ଧରିକିରି।
ଜୁହାର ଆଜ୍ଞା, ଆପଣଙ୍କର ନାଁ?
ରାମକୁମାର।
ଆଜ୍ଞା, ଆମକେ ଟିକେ ମହୁଲ କେନ୍ ପ୍ରକାର ପଡୁଛେ, ମହୁଲ ପଡ଼ବାର ଟାଇମ୍ ଆସିଗଲାନ, ତାର ଉପରେ ଆପଣ ଟିକେ କହୁନ୍ ଆମକେ।
ଏଖେନ୍ ତ ସେ ଗଛକେ ସଫାସଫି କରି ଲାଗ୍ବା। ହେଲେ ତ ଅବସ୍ଥା ହେଇଯାନି ମହୁଲଟା। ହେଲେ ଯା ବା କୁଟି କାଟି ବି ଅଲଗେଇକିରି ସେନୁ ମହୁଲ ପଡ଼ବା କି ମୁଁ ପଡ଼ି ସାରିଲେ ବନାବା ଲାଗି ପଡ଼ବା। ସେ ଖରା ତ ବା ଥକି ମର ଯେନ୍ତା ବି କର, ନି ତ ଏଟା ଛାଡ଼ି ତ ଗଲା। ସେଟା ଆଣିଲେ ଯାଇକି ଫେର୍ ଶୁଖା ମରା କରି ହେସି। ଶୁଖା ମରା କଲେ ଦୁଇ ପଇସା ହେଲେ ତ ଅଢ଼ିଆ ଖର୍ଚ୍ଚା ଘିନବୁ, ଦୁଇ ପଇସା ହେବା।
କେତେ?
ଆଉ ନହେଲେ କାଁ କରବ? ନେଲେ ଘରେ ନେଲେ ସିଝେଇକିରି ଖାଇବାର୍ ଲାଗି ପଡ଼୍ସି। ଭଜା ଭାଜିକି ଖାଉଥିଲୁ କେତେ ନି କେତେ ଆଗଲି। ଏଖେନ୍ ନି ସିନା ଖାଇବାର୍ ନି ସି, ଆଉ କିଏ ଖାଉଛି? ଏଖେନ୍ ତ 5 ବର୍ଷ ଚଉଲ୍ ଘିନି ଖାଉଛନ୍ ଲୋକ୍, ଆଉ କିଏ ଖାଇବା ମହୁଲ୍?
ତ ଆଜ୍ଞା, ଆମକେ ଟିକେ କହୁନ୍ ମହୁଲ ଆଣବାର ପରେ କେନ୍ତା ସୁଖାସ ସେଟାକେ?
ହେଟା ଆଗ ଦେଖିଲେ ଭୁଇଁ ଶୁଖଉଥିଲୁ, ଆଗଲେ ମୁଡ଼ୁଆ ମାରି ଶୁଖଉଥିଲୁ ପରେ, ଏଖେନ୍ ଭୁଇଁ ଶୁଖଉଛୁ। ହଁ।
ବେଲେ ଆମକେ ଟିକେ କହୁନ୍ ତାର ଦାମଟା। ଏଖେନ୍ ତ ମହୁଲ ଆପଣ ମାନେ ଆରମ୍ଭ କରିଛନ୍ ଉଢ଼ାବାର୍, ଇତାର ପଛେ ତାରପରେ ଏଟାକେ ମହୁଲ ବିକ୍ରି ଟାଇମ୍ ଆସି, ବିକସନ୍ ଆପଣ ମାନେ ବିକିକି ଯାଏସନ୍।
ହଁ, ବିକ୍ରି ଟାଇମ୍। ହଁ,
ତ ଆମକେ ଟିକେ କହୁନ୍ ସେତେବେଲେ କେନ୍ତା କାଣା ଆପଣ ମାନକେ ଅସୁବିଧା ଭୋଗ କରବା ଲାଗି ପଡ଼ିଥିସି?
ଏଖେନ୍ ଏଇଟା ପହେଲା ଏଖେନ୍ ଭୋକ ରହିଲେ ପଡ଼ବାନି ମହୁଲ ବନାଲା ବେଲକେ। ଆଉ କାଣା ତକଲିଫ ହେଲେ ତ ସେ ମହୁଲ ମୁଠେ ଆସ୍ବା। ଆଉ ନେଲେ ତ କେନୁ ଆନବ? ନେଲେ ଗାଁ ଗୁଡ଼ା ଗୁଡ଼ିଟା ପଡ଼ି ସାରିଲେ ଫେର୍ ଜଙ୍ଗଲକେ ବି ଯିବା ଲାଗି ପଡ଼ବା, ଜଙ୍ଗଲର ପଛେ ପଡ଼୍ସି। ହଁ, ହେଲେ ସବୁ ସରିଲେ ହେତ୍କି ସରିଲା। ହଁ, ବିକ୍ରିଟା କାଣା କେନେ ଯେ 5 ଟଙ୍କା କହୁଛନ୍ କି 10 ଟଙ୍କା କହୁଛନ୍।
ବିକ୍ରିଟା କେନ୍ତା?
ଯଦି କଷଟା ଦେଖିଲା ବୋଲେ କେତେ ନି କେତେ।
ଆପଣମାନେ ତ ଦେଖିଲେ ଅଜା ବୁଢ଼ା କାଣା କହିଲେ। ସେମାନଙ୍କର କହିବାର ଅନୁସାରେ ଆଘ ମହୁଲକେ ଶୁଖେଇକିରି ପୁଟକା ବନେଇକିରି ରଖି ଦିଆଯାଉଥିଲା, ଆଉ ସେ ପୁଟକାକେ ଖରା ମାସେ ଅଷାଢ଼ ହେଲେ ସେମାନେ ସେଟାକେ ପଖାଲ ସାଙ୍ଗେ ଯଦି ଖାଇଦେବେ ବେଲେ ବହୁତ ତାଙ୍କର ଦେହ ବି ବହୁତ ବଢ଼ିଆ ଥିବା ଆଉ ଏଇଟା ଔଷଧୀୟ ରୂପେ ବି ବ୍ୟବହାର ହଉଛେ।
ହଁ, ଅଷାଢ଼ ହେଲେ। ହଁ,
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ କିଛି ଆପଣ କହିଲେ।
ବହୁତ କାମ କରୁଥିବା।
ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।